ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ଆମର ଦଶରା ପରେ ଯେନ୍ଟାକି ଖଣ୍ଡା ଯାତ୍ରା ହଉଛେ ଆଉ ବିଜୟ ଦଶମୀ ଯେନ୍ଟା ଅଛି, ତ ସେଥିର ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ପହିଲା ଏଇଟା ଖଣ୍ଡା ଯାତ୍ରାରଟା। ତ ଏଇଟା ପୂଜା ପାଠ କରୁଛନ୍ ଏବେକା, ଯେନ୍ଟାକି ମଶାଲ ଧରିକିରି ଆସିଛନ୍ ଗୁଡ଼ିରୁ ପୂଜା କରିକରି। ଆଉ ଏବେକା ଏଇଟା ସବୁ ଗୋଡ଼ ଗୁଡ଼ା ଧୁଇ ଧୁଆ ଦେବେ ଆଉ ତାପରେ ସେମାନେ ରିଟର୍ନ କରୁଛନ୍, କାହିଁକି ବଜାବୁଜି କରୁଛନ୍ ଆଉ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ ଖଣ୍ଡା ଯାତ୍ରା ଯେତେ ଅଛନ୍ ଆମର ଗାଁରେ କ୍ଷତ୍ରିୟମାନେ। ତ ତାଙ୍କର ଏଇଟା ବଡ଼ ତିହାର ବୋଇଲେ ଚଲେ। ତ ଏଇଟା ଗୋଡ଼ ଗୁଡ଼ା ଧୁଇଦେଲେ ଆଉ ତାପରେ ସେମାନେ ଯାଉଛନ୍ ଅଲଗା ଜାଗାକେ। ତାପରେ ତ ଆମେ ଚାଲୁ ଫ୍ରେଣ୍ଡସ୍ ଲାକବିନ୍ଧା ଦେଖି।
ଲାକବିନ୍ଧା, ରାବଣ ପୋଡ଼ି।
ରାବଣ ପୋଡ଼ି।
ରାବଣ ପୋଡ଼ି ହେଲେ ଜହ ମଜା ଲାଗତା।
ତ ମୀନା ବଜାର ଆସିବା ବୋଲି ବହୁତ କାଣା କହିଥିଲେ, ଲେକିନ୍ କିଛି ଗୋଟେ ପ୍ରୋବ୍ଲେମ୍ ଇସ୍ୟୁ ହେଲା, ତ ସେଥିର ଲାଗି ମୀନା ବଜାର ନି ଆସି। ତ ଏନ୍ତା ଏକା ଗୁଟେ ଦୁଇଟା ଏନ୍ତା ଦୋକାନ ଦୁକାନି ଆସିଛେ ଆଉ ଏନ୍ତା ଠେଲା ଠୁଲି ଲାଗିକରି ଛୁଆମାନଙ୍କର ଜମ୍ପିଂ ଆଉ ଏନ୍ତା ଯେନ୍ ମିକି ମାଉସ୍ ବେଲେ ଏନ୍ତା ଖେଲବାର୍ କାଣା ଜିନିଷ୍ ମାନେ ଆସିଛି, ବେଶୀ କିଛି ନି ଆସି। ତାପରେ ଆମେ ପହଞ୍ଚିଗଲୁ ମୋର ବେଷ୍ଟ ଫ୍ରେଣ୍ଡ ନୀତି ଘରକେ, ଯିଏକି ସେ ଆସିଥିଲା ଭେଞ୍ଜି ତାର ଧୂପ୍ ଚଉଲ୍ ଉତରି ଆସିଥିଲା। ତ ବାବୁକେ ଆମେ ଅଟକିଛୁ ଆଉ ଇତି ବାହାରି ସାରିଲାନ। ତ ବାବୁକେ ମୁଇଁ ଆପଣଙ୍କୁ ଦେଖଉଛେ। ତ ବାବୁ ମୁଇଁ ବାହାରି ସାରିଲାନ, ଏବେକା ମୁଇଁ ବାବୁକେ ପାଇକନି ଆଉ ବାହାରକେ ନଉଛେ। ତ ବାବୁ ଏତେ ଓଜନ କରୁଥିଲା ନା, ମୁଇଁ ଧରି ନି ପାରଥି। ତ ମୁଇଁ ଏବେକା ରୀତାକେ ଦେଇଦେମି ବୋଲି ଭାବୁଛେ। ତ ପହିଲା ବାବୁକେ ଟିକେ ଦେଖେଇ ଦଉଛେ, ଦେଖ। ତ ସିଆଡ଼େ କଥା ହଉଛନ୍ ଆମେ ତିନି ଜଣ। ତ ବାବୁକେ ଚାଲ ଦେଇଦେମା, ରୀତା ଧରବେ। ତ ରୀତା ଧରିକିରି ଗଲେ ଏକା ଭଲ୍ ହେବା, କାହିଁକି ବହୁତ ଓଜନ କରିଛେ ବାବୁ, ମୁଇଁ ଧରି ନି ପାରନି। ତ ରୀତାକେ ଦେଇଦେନି। ତାପରେ ଏବେକା ଆମେ ଆଗକେ ବଢ଼ନୁ, ଯେନ କି ହଉଛି ଲାକବିନ୍ଧା। ତ ଲାକବିନ୍ଧାଟା ହଉଛି ହାଇସ୍କୁଲ ସାମ୍ନା ସାମ୍ନେ ଗୋଟେ ପଡ଼ିଆଟେ ଅଛି। ସେନ ହଉଛି ଦେଖିପାରୁଥିବେ ବହୁତ ସାରା ଲୋକ ଭିଡ଼ ବି ହେଇସାରିଲେନ। ଆଉ ସାଇଡ଼୍ରେ ବହୁତ ସାରା ଦୋକାନ ମାନେ ବି ଅଛି, ଯେନ୍ଟାକି ଖେଇ ପାରମା କିଛି କିଛି ଗୋଟେ। ତ ବହୁତ ସାରା ଖାଇବାର ଥିଲା, ଗୁପଚୁପ୍, ଚାଟ୍, ତାପରେ ଗଲା ଯେ ଭୁଜା, ସବୁ କିଛି ମାନେ ସାଇଡ଼୍ ସାଇଡ଼୍ରେ ଦୋକାନ ମାନେ ଲଗେଇଥିଲେ। ଆଉ ତଲ ଆଡ଼େ ଯେନ୍ଟା କାର୍ଯ୍ୟକ୍ରମ ଚାଲିଛି ଲାକବିନ୍ଧାରଟା। ତ ଆମେ ବହୁତ ଲେଟ୍କେ ଆଇନୁ ଏନ୍ତା ଲାଗୁଛି ଗନୁ।
ଆଇସ୍କ୍ରିମ୍ ବାବୁ।
ବେଶୀ କିଛି ମୀନା ବଜାରରେ ନି ଆସେ, ଯେତେ ସବୁ ଆସିଥିଲା ଛୁଆମାନଙ୍କରଟା। ତ ଛୁଆମାନେ ଏକା ଏନ୍ଜୟ କରୁଛନ୍ ମୀନା ବଜାରଟା। ଆମେ ବଡ଼ମାନଙ୍କର ଲାଗି କିଛି ଖାସ୍ ନି ଆସିଥିଲା ଦୁଲି ଦୁଲା। ତ ଛୁଆମାନେ ବହୁତ ଏନ୍ଜୟ କରିଥିଲେ, ଏନ୍ତା ଗାଡ଼ି ଘୋଡ଼ାର ଖେଲବାର ଜିନିଷ ଆସିଥିଲା ଯେ ବେଶୀ କିଛି ବି ନି ଆସିଥି। ତାପରେ ଫ୍ରେଣ୍ଡ, ଏନ୍ତା ଜାଗର ଚୁଗୁରା ଆଉ ଏନ୍ତା ଡଲ୍ ଫଲ୍ ବହୁତ କାଣା ଥିଲା। ଆଉ ଛୁଆମାନେ ନା ଖେଲୁ ବି ଥିଲେ, ଜମ୍ପିଂରେ ଖେଲୁଥିଲେ ଆଉ ମିକି ମାଉସ୍ ଠାନେ ବି ବହୁତ ସାରା ଛୁଆମାନେ ଖେଲୁଥିଲେ। ତ ମୁଇଁ ସେନ୍କେ ଗନି ଆଉ ଟିକେ ସୁଟିଂ କରିଦେନି। ତ ଆମେ ବି ଖେଲମୁ ବୋଲି ଆଶ କରିଥିଲୁ। ସେ ଦାଦା ପଚରାନି ଯେ କହିଲେ କି ଦବି ଯିବା କହିଲେ, ତ ଆମେ ଭିତରକେ ନିଜର ନି ହେଲେ ଖେଲବାର ବହୁତ ଇଚ୍ଛା ଥିଲା। ରୀତା ମୁଇଁ ତ ପ୍ଲାନ୍ କରିଥିଲୁ ଖେଲବାର୍ ଲାଗି, ଲେକିନ୍ ଦାଦା କହିଲେ ପରେ ଯଦି ଫ୍ରି ହେବେ ତ ଖେଲି ପାରବ ବୋଇଲେ। ତ ଆମେ ନେକ୍ସଟ ଗନୁ ଯେ ବିନା ବହୁତ ଭିଡ଼ ଥିଲେ ପୁରା, ଆଉ ଖେଲି ବି ନି ପାରନୁ ଆମେ। ତ ଛୁଆମାନେ ଏକା ଖେଲବାର୍ ତି ଏକା ଟାଇମ୍ ତାକର୍ ପଲେଇ ଯାଉଥିଲା, କେତେବେଲେ ଖେଲୁଥିଲେ, କେତେବେଲେ ବାହାରୁଥିଲେ, କିଏ ଫ୍ରିରେ ବି ଭିତରକେ ପଲଉଥିଲା, କିଛି ଜନା ବି ନି ପଡ଼ୁଥିଲା, ହେନ୍ତା ବି ପଲେଇ ଯାଉଥିଲେ ଆର୍ ଖେଲୁଥିଲେ। ତାରପରେ ଆମେ ଆସିଲୁ ଫେନ୍ସି ଦୁକାନ ଆଡ଼େ। ତ ଇନ ମତେ ଇୟରିଙ୍ଗସ୍ ନେବାର୍ ଥିଲା। ତ କିଛି ବି ଭଲ୍ ଇୟରିଙ୍ଗସ୍ ନେଇଥିଲେ। ତ ବହୁତ ଭାବଲା ପରେ କହିନି କି ନାଇଁ, ତୁମେ କିଛି ଇୟରିଙ୍ଗସ୍ ଏକା ନି ନିଅ ବଇନି। ଆଉ ଏତିକି କହିଛେ, ଯଦି ତାକର୍ ଗାଁରେ ମୀନା ବଜାର ଥିବା ବେଲେ ବଲାଙ୍ଗୀରେ କହିନି କି ଆନିଦେମି ବୋଲଛେ।
ତାପରେ ସେନ ଆସି ସାରିଲା ପରେ ନା ଏବେକା ଆମେ ଖାଇନୁ ମଞ୍ଚୁରିଆନ୍। ତାପରେ ମଞ୍ଚୁରିଆନ୍ ଖାଇ ସାରିଲା ପରେ ଫେର୍ ଟିକେ ଗନୁ, କାହିଁକି ଖୁସି ଆଉ ମୋର୍ ଫ୍ରେଣ୍ଡର ଯେତେ ଛୁଆମାନେ ଦେଖା ହେଇଥିଲୁ, ମୋର୍ ଫ୍ରେଣ୍ଡ ମାନେ ତାଙ୍କର ଛୁଆମାନେ ଖେଲୁଥିଲେ, ତ ପାଖ୍କେ ଗନୁ ଆଉ ଟିକେ ସୁଟିଂ କରିଦେନି। ତ ଛୁଆମାନଙ୍କର ସାଙ୍ଗେ ଥିବ ନା, ତାଙ୍କର ଯଦି ମନ ପସନ୍ଦର କିଛି ନି କରବ ନା, ସେମାନେ କାନ୍ଦବେ ଏକା କାନ୍ଦବେ। ତାପରେ ସେନୁ ପଲେଇ ଆସ୍ନୁ ଆଉ ଆମେ ଏଇନା ଏବେକା ଖାଉଛୁ ଗୁପଚୁପ୍। ତ ମୁଇଁ, ରୀତା, ସୁନିତା, ଅନିତା, ଇତି ସମସ୍ତେ ମିଶିକିରି ଏବେକା ଆମେ ଏଇଟା ଗୁପଚୁପ୍ ଖାଉଛୁ। ତାପରେ ଗୁପଚୁପ୍ ଖାଇସାରିଲା ପରେ ଫେର୍ ପଲେଇ ଆସ୍ନୁ ଆମେ ଆମର୍ ଯେନ୍ ବସ୍ ଷ୍ଟାଣ୍ଡ ଛକ ଆଡ଼େ ପଲେଇ ଆସ୍ନୁ, ଯେନ କି ଦଣ୍ଡ ନୃତ୍ୟ ହେବା। ଇଟା ଥିଲେ ମୋର୍ ବହେନ୍ ମାନେ ଇଆଡ଼େ ଗୁପଚୁପ୍ ଖାଉଥିଲେ ଆଉ ଆମେ ଖାଇବାର୍ ଥିଲା ଚିଲି ଚିକେନ୍, ଯେନ୍ଟାକି ଆମେ ଅର୍ଡ଼ର କରିସାରିଲୁନ। ଇଟା ବାହାରେ ବସିଛୁ ଆମେ ଜଷ୍ଟ ଖାଇବାର୍କେ। ତ ଟିକେ ଲେଟ୍ ଲାଗ୍ବା କହୁଛନ୍, ତ ବସି ଦେଇଥିନୁ ଏଇଟା। ତ ଫାଇନାଲି ଫ୍ରେଣ୍ଡ, ଚିଲି ଚିକେନ୍ ଆସିଗଲାନ, ତ ସମସ୍ତେ ମିଶିକରି ଏଇଟା ଏବେକା ଆମେ ଖାଉଛୁ। ତ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ମଜା ବି ଲାଗଲା। ସମସ୍ତେ ମିଶିକରି ଟାଇମ୍ ସ୍ପେଣ୍ଡ କନୁ, ବହୁତ ବଢ଼ିଆ ଲାଗଲା ପୁରା। ଆଉ ତାପରେ ଏବେକା ଆମେ ଯାଉଛୁ ମନ୍ଦିର ଆଡ଼କେ ବୁଲି, ଯେନ୍ଟାକି ଘୁମରା ଦେଖି ଯାଉଛୁ। ମୁଇଁ ଆଉ ମୋର୍ ଭାଉଜ ଆଉ ମୋର୍ ଦିଦି କରି ସମସ୍ତେ ମିଶିକରି ଆମେ ଏବେ ଘୁମରା ଦେଖି ଯାଉଛୁ। ତ ଚାଲ ଘୁମରା ଦେଖମା ଏବେକା। ତ ବହୁତ ମଜା ଲାଗୁଥିଲା, ତିନିଟା ସାଙ୍ଗ ମିଶିକରି ବୁଲୁଥିନୁ ଆଉ ଇ ଦିନ କେବେ ଭୁଲି ନି ହୁଏ। ଏ ଲାଇଟିଂର ଆଡ଼େ ଆଇବାର୍କେ ବଢ଼ିଆ ଲାଗ୍ସି। ତ ବହୁତ ସାରା ଭ୍ଲଗ୍ ହେଇଗଲାନ ମୋର୍ ମୋବାଇଲରେ ଆଉ ବହୁତ ସାରା ମୁଇଁ ଭ୍ଲଗ୍ ବି ବନେଇଛେ, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରିମି ଆମର ଗାଁ ଦଶରା ପୂଜାରଟା। ତ ଏଥର ଦଶରା ପୂଜା ବହୁତ ଜାକଜମକରେ କଲା, ବହୁତ ବଢ଼ିଆ ବି ଲାଗଲା ଫ୍ରେଣ୍ଡ। ତ ଆଜିର ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ତ ଆଜିର ମୋର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ ମୋତେ ନିହାତି ଭାବେ କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନାଇଁ ଭୁଲବେ। ତ ଫିର୍ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍କେ ମୋର୍ ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍, ତାପରେ ଯାକୁ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଦଶରା ପୂଜାରଟା। ଟାଟା।